ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୂଜା ଜିଡି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛେଁ। ଆଉ ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ଦେଇ ନାଇଁ ପାରୁଥାଇ। କାଁ ହେଲା ବେଲେ ମୋର୍ ହଜବେଣ୍ଡ ଅଫିସ୍ ଯିବେ, ତ ମୁଇଁ ଜଲ୍ଦି ଜଲ୍ଦି ସକାଳୁ ରାନ୍ଧିକି ରାନ୍ଧବ ବେଲେ ତ ଭିଡ଼ିଓ ତ କରବାର୍ ଲାଗି ଟାଇମ୍ ଲାଗ୍ସି, ତ ଭିଡ଼ିଓ ମୁଇଁ କରି ନାଇଁ ପାରୁଥାଇ। ତାପରେ ଏଇଟା ରାତିର ଭିଡ଼ିଓ ଥିଲା। ଆଉ ଏଇଟା ମୁଇଁ ବନାମି ଏଇଟା ଚିକେନ୍ କଷା। ଉଇଲ୍ ଏଇଟା ଦେଖ, ଉଇଲ୍, ଲେସୁନ୍ ଆଉ ଅଦା ମୁଇଁ ସବୁ ଭାଜି ଦଉଛେଁ। ପ୍ୟାନ୍ ବି ଫୁଟି ଯାଇଥିଲା, ଚଉଲ୍ ଲଗେଇଦେଲି। ଇଆଡ଼େ ହେଇଗଲାନ। ତାପରେ ମୁଇଁ ବଟା ମସଲା ଦେଇ ଦଉଛେଁ। ଏଇଟା ଟିକେ ଭଲସେ କଷିଦେମା। ଚିକେନ୍ ଝୋଲ୍ ଅପେକ୍ଷା ଚିକେନ୍ କଷାଟା ମୋତେ ଭଲ୍ ଲାଗ୍ସି। ତାପରେ ଏଇନ ହଳଦୀ ଦେଇଦେଲି। ତାପରେ ଏଇନ ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ଏଇଟା ଗରମ ମସଲା ଟିକେ ଦେଇଦେଲି। ଆଉ ଚିକେନ୍ ବି ପୁରା ଫ୍ରେଶଟା ଥିଲା, ସେଥିକି ମୁଇଁ ଟିକେ ଭଲସେ ସଫା କରି ଧୋଇଦେଲି ଆଉ ଚିକେନ୍କେ ଦେଇଦେଲି। ଟିକେ ଭଲସେ କଷିଦେମି। ଆଉ ତାର ଉପରେ ମୁଇଁ ଟମାଟୋ ଗୋଟେ ଦେଇ ଦଉଛେଁ ଆଉ ନୁନ୍ ଦେଇଦେମି, ସିଝିଯିବା। ତାପରେ ମୁଇଁ ତାକେ କଭର୍ କରିଦଉଛେଁ ଆଉ ତାର ଉପରେ ମୁଇଁ ପାଏନ୍ ଟିକେ ଦେଇ ଦଉଛେଁ। ପାଏନ୍ ଦେଲେ କାଣା କି ତଲେ ନାଇଁ ଲଟକେ, ତଲେ ଯେନ୍ ଲଟକି ଯାଏସି। ଆଉ ଚିକେନ୍ରେ ଏକା ମୁଇଁ ବିଲକୁଲ ପାଏନ୍ ବି ନାଇଁ ଦେଇଥାଇ। ଦେଖ, ପାଏନ୍ କେତେ ବାହାରି ଗଲାନ। ପୁରା ପାଏନ୍ ମରବାର୍ ତକ୍ ପୁରା କଷମି। ଇଆଡ଼େ ନିନିକେ ମୁଇଁ ଆଲୁ ଟିକେ ବି ଭାଜି ଦେଇଥିଲି। ଆଉ ଭାତ ଦେଖ, ଇଆଡ଼େ ହେଇଗଲାନ। ଭାତଟା ପଖାଲ କରବାର ଥିଲା, ଭାତ ରେଡ଼ି ହେଇଗଲା। ତାପରେ ମୁଇଁ ଇନ ଅଟା ଟିକେ ଚିଟକି ଦେଇଥିଲି। ଅଟା ଟିକେ ଚିଟକିକି ରଖିଦେଇଥିବୁ ବୋଲେ ବଢ଼ିଆ ଫୁଲସି। ତାପରେ ମୁଇଁ ଇଆଡ଼େ ରୁଟି କରିଦେମି, ସିଆଡ଼େ ଚିକେନ୍ ନାଇଁ ହେବାର୍ ତେଲ୍। ଗୋଲ ଗୋଲ କରିଦେଲି ଆଉ ବେଲି ଦଉଛେଁ। ଆଉ ଆମର୍ ଭିଡ଼ିଓକେ ବହୁତ ସାରା ଭଲ ପାଇବା ଦଉନ୍ ଆଉ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ ବି କରିଦଉନ୍। ଦେଖ, ଇଆଡ଼େ ରେଡ଼ି ହେଇଗଲାନ ମୋର୍ ଚିକେନ୍। ଆଉ ଇନ ଟିକେ ମୁଇଁ କସ୍ତୁରୀ ମେଥି ଦେଇଦେମି ଆଉ ଧନିଆ ପତର ଦେଇ ଦଉଛେଁ। ରେଡ଼ି ହେଇଗଲା ଚିକେନ୍। କେତେ ସୁନ୍ଦର ଦିଶୁଛି ଆଉ ଟେଷ୍ଟ ବି ବଢ଼ିଆ ଲାଗୁଥିଲା। ହେଇଗଲା ଚିକେନ୍ କଷା। ବହୁତ ଦିନ ଥରେ ଖାଇବ ବୋଲେ ଭଲ୍ ଲାଗ୍ସି, ଆଉ ଏମିତି 2 ଦିନେ 4 ଦିନେ ଖାଇବ ବୋଲେ ନାଇଁ ଭଲ୍ ଲାଗେ। ଭାତ ଆଉ ଚିକେନ୍ ଆଉ ରୁଟି ହେଇଗଲା।